Hi Arindam, welcome to our show ସପନର ପଥେ ପଥେ। ଆଗକୁ ଆପଣଙ୍କ ସାଙ୍ଗରେ ବହୁତ କଥା ହେବାର ଅଛି, ଆପଣଙ୍କ ବିଷୟରେ ବହୁତ କିଛି ଜାଣିବାର ଅଛି, କିନ୍ତୁ ପ୍ରଥମେ କୁହନ୍ତୁ, କେମିତି ହିରୋ ହେଲେ?
ହାଏ, କେମିତି ହିରୋ ହେଲି? ହିରୋ ମୁଁ ଅଲରେଡ଼ି ଥିଲି, ହେଇନି, ଜଷ୍ଟ ଜୋକିଂ। ହେଇଗଲି, ଇଟ୍ ୱାଜ୍ ଡେଷ୍ଟିନ୍ଡ। ଡେଷ୍ଟିନ୍ରେ ଥିଲା ହିରୋ ହେବା। ମୁଁ ତ ଗୋଟେ ବହୁତ ହି ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର ପିଲା। ମୁଁ ଛୋଟବେଳୁ ସ୍ପୋର୍ଟସ୍ ନେଇକି ରହିଛି, ଖେଳିଛି, ବଡ଼ ହେଇଛି। ସୋ ସେଠୁ ଗୋଟେ ଟ୍ରାନଜିସନ୍ ହେଲା from sports to acting. So I think it was all destined, fate, ଭାଗ୍ୟରେ ଥିଲା, ହେଇଗଲି ଆଉ।
କେମିତି ଏଣ୍ଟ୍ରି ହେଲା? ଆପଣ କହୁଛନ୍ତି ଆପଣ ଖେଳା ଖେଳି କରୁଥିଲେ ପୂର୍ବରୁ, କେମିତି ଏଣ୍ଟ୍ରି ହେଲା ଫିଲ୍ମ ଲାଇନକୁ?
It was an opportunity, ମାନେ ହବାର ଥିଲେ ହେଇଯାଏ, କେମିତି ବି ହେଇଯାଏ। ମୋ ମା ହେଉଛନ୍ତି ସ୍କୁଲ ଟିଚର। ତ ମା ଯେଉଁ ସ୍କୁଲରେ ଟିଚର, ସେଇ ସ୍କୁଲରେ ଆଉ ଜଣେ ଟିଚର ଥିଲେ, ରେଖା ଆଣ୍ଟି। ତାଙ୍କ ପୁଅ ହେଲେ ହର ପଟ୍ଟନାୟକଙ୍କର ଚିଫ୍ ଆସିଷ୍ଟାଣ୍ଟ ଥିଲେ ମନଦୀପ ଭାଇ। ସୋ ସିଏ ମୋତେ ଛୋଟବେଳୁ ଦେଖିଛନ୍ତି। ତ ତାଙ୍କର ଗୋଟେ ଫିଲ୍ମ ହେବାର ଥିଲା, ଯେଉଁଥିରେ କି ନୂଆ ହିରୋ ହିରୋଇନ୍ ସେ ଖୋଜୁଥିଲେ। ତ ମୋତେ ହଠାତ୍ ଦିନ ଗୋଟେ ଫୋନ୍ ଆସିଲା, ମୋତେ ମନଦୀପ ଭାଇ, ବାବାଇଦା କହିଲେ, ଟିକେ ଆସେ ହର ପଟ୍ଟନାୟକ ଘରକୁ ଦେଖା କରିବା ପାଇଁ। ତ ମୁଁ କହିଲି, କ'ଣ ପାଇଁ? କହିଲେ, ତୁ ଆ, ତାପରେ ଜାଣିବୁ। ମୁଁ ଗଲି, ତାପରେ ଦେଖିଲି ସେଠି ଫାର୍ଷ୍ଟ ଟାଇମ୍ ହର ପଟ୍ଟନାୟକଙ୍କ ସାଙ୍ଗରେ ଦେଖା ହେଲା। ସେତେବେଳେ ସେ ଥିଲେ ଏବଂ ସେଠି ସେ ମୋତେ ଗୋଟେ ଫିଲ୍ମର ଅଫର୍ ଦେଇଥିଲେ। ତାପରେ ମୋତେ କହିଥିଲେ, ତୁ ସବୁଦିନ ଆସେ, ବସ ମୋ ପାଖରେ। ଯେହେତୁ ହର ଭାଇ ମୋତେ ଡାକିଥିଲେ, ବହୁତ ଲୋକ ଇଣ୍ଡଷ୍ଟ୍ରିରେ ଜାଣି ଯାଇଥିଲେ, କିନ୍ତୁ ଅନଫର୍ଚୁନେଟଲି ଫର୍ଚୁନେଟଲି ସେ ଫିଲ୍ମଟା କେବେ ହେଇପାରିଲାନି। ଏଇଥିପାଇଁ ହେଇପାରିଲାନି ଯେ ପ୍ରଡ୍ୟୁସର ରାଜି ହେଲେନି। କହିଲେ ଏଇ ପିଲାକୁ ନେଇ କରିବା, କ'ଣ ହେବ, ଫିଲ୍ମ ହେବ ନ ହେବ। ସେ ପ୍ରଡ୍ୟୁସର ରିସ୍କ ନେଇନଥିଲେ। ତାପରେ ବହୁତ ଲୋକ ଜାଣି ଯାଇଥିଲେ। ଇନ୍ ବିଟୱିନ୍ ମୁଁ ଆଉ ଗୋଟେ ଫିଲ୍ମ, ଯେହେତୁ ହର ପଟ୍ଟନାୟକ ମୋତେ ଡାକିଥିଲେ, ଆଉ ଗୋଟେ ଫିଲ୍ମର ଅଫର୍ ପାଇଥିଲି, I am ସରି। ସେଟା ମୋର ଫାର୍ଷ୍ଟ ଫିଲ୍ମ, କିନ୍ତୁ ମୁଁ ଆଉ ଗୋଟେ ଫିଲ୍ମର ଅଫର୍ ପାଇଥିଲି। ଗୋଟେ ଫିଲ୍ମ ହେବାର ଥିଲା, କହିବାକୁ ଅଛି I am ସରି। ତ ସେ ଫିଲ୍ମଟା ବି ହେଇପାରିଲାନି। ମୋତେ ପୁଣି I am ସରି କହିଥିଲେ ସମସ୍ତେ। ତାପରେ ଫର୍ଚୁନେଟଲି ମୋର ଦେଖା ହେଲା ଆମ ବଲିଉଡ଼ର, ଅଲିଉଡ଼ର ବେତାଜ ବାଦଶାହ ଶ୍ରୀ ବସନ୍ତ ନାୟକ, ତାଙ୍କ ପୁଅ ସାଙ୍ଗରେ, ସଞ୍ଜୟ ନାୟକ ଟୁଟୁ। ତ ସିଏ ମୋତେ ଦେଖିକି ଫାର୍ଷ୍ଟ ଅଫର୍ଟା ଦେଇଥିଲେ, ଅଫିସକୁ ଡାକିଥିଲେ। ମୁଁ ଯାଇଥିଲି ଦେଖା। ତାପରେ ସେଠି ଯାଇ ମୁଁ ଜାଣିନଥିଲି, ତାପରେ ଗଲା ପରେ ଜାଣିଲି ଯେ ଏଇଟା ବସନ୍ତ ନାୟକ ଘର। ବସନ୍ତ ନାୟକ ବି ଥିଲେ ସେଠି। ତ ବସନ୍ତ ଅଙ୍କଲ ସେଇ ଥିବା ଅବସ୍ଥାରେ ଫିଲ୍ମଟି ଫାଇନାଲ୍ ହେଲା। ଫିଲ୍ମର ନାଁ ଥିଲା ପ୍ରେମ ଋତୁ ଆସିଲାରେ। ସୋ ସେ ଫିଲ୍ମ ମୋର ଫାର୍ଷ୍ଟ ଫିଲ୍ମ ହେଲା।
ଆପଣଙ୍କୁ ଯେହେତୁ ପୂର୍ବରୁ ଦୁଇ ଦୁଇଟି ଫିଲ୍ମ ଅଫର୍ ମିଳିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ହେଇପାରିନଥିଲା, ସେତେବେଳେ ବହୁତ ଦୁଃଖ ଲାଗୁଥିବ। ଏବଂ ଯେତେବେଳେ ଏଇ ଫିଲ୍ମଟି ପାଇଲେ କେତେ ଖୁସି ଲାଗିଲା ଏବଂ ଯେତେବେଳେ ଏଇ ଫିଲ୍ମଟି ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଛି, ତ କେମିତି ଲାଗିଲା?
ଫିଲ୍ମ ଦୁଃଖ ବି ଲାଗିନି, ଖୁସି ବି ଲାଗିନି, because ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେତେବେଳେ ମୁଁ ଷ୍ଟ୍ରଗଲ୍ କରିନି, ମୁଁ ଜାଣି ବି ନଥିଲି। କାରଣ ମୋର ବ୍ୟାକଗ୍ରାଉଣ୍ଡ ୱାଜ୍ କମ୍ପ୍ଲିଟଲି ଡିଫରେଣ୍ଟ। ସେଇଟା ମୋ କ୍ୟାରିୟର ଥିଲା, ସେଇଟା ମୁଁ ପ୍ରଫେସନାଲି ବି କରୁଥିଲି ଆଣ୍ଡ ସେଇଥିରେ ମୁଁ ରୋଜଗାର କରି ସେଇଥିରେ ହିଁ ବଞ୍ଚୁଥିଲି। ସୋ ଯେତେବେଳେ ଫିଲ୍ମ, ମୁଁ ଗୋଟେ ଏମିତି ଆସିଥିଲି, ଚલો ଦେଖିବା, ଚାନ୍ସ ନେବା, କ'ଣ ହେବ ଦେଖିବା, କ'ଣ ହେଉଛି। ଆଉ ବହୁତ ବେଶୀ ବି ହେଲେ ବି ବହୁତ କିଛି ହେଇନଥାନ୍ତା, ଏମିତିଆ ଗୋଟେ ମେଣ୍ଟାଲିଟିରେ ଥିଲି, because ମୁଁ ଜାଣିନଥିଲି ସେତେବେଳେ କ'ଣ ଫିଲ୍ମ ୱାର୍ଲଡ଼ କ'ଣ, ଆକ୍ଟିଂ କ'ଣ, କ୍ରିଏଟିଭିଟି କ'ଣ। ତାପରେ ଯେତେବେଳେ ଫିଲ୍ମ ହେଲା, ମୁଁ ଯେତେବେଳେ ଧୀରେ ଧୀରେ ବୁଝିଲି ଆକ୍ଟିଂ କେତେ ଡେଡିକେସନ୍ ଦରକାର, କେତେ ପରିଶ୍ରମ ଦରକାର, ଜିନିଷଟା କ'ଣ, ତାପରେ ଆପ୍ରିସିଏସନ୍ ମିଳିଲା, ଦର୍ଶକ ଭଲ ପାଇଲେ, ଗ୍ରହଣ କଲେ, ତ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବଢ଼ିଲା ଏବଂ ମୁଁ ଧୀରେ ଧୀରେ ଫିଲ୍ମ ଲାଇନ୍କୁ ପୁରା ସିଫ୍ଟ ହେଇଗଲି।
ଆପଣଙ୍କ ଫ୍ୟାମିଲିରେ କେତେ ସପୋର୍ଟ ମିଳିଲା? ମାନେ ସେମାନେ ବି ଚାହୁଁଥିଲେ ପୁଅ ହିରୋ ହଉ ବୋଲି, ଏମିତି ବାବା ମାଆଙ୍କର ବି ଇଚ୍ଛା?
ନା, ଆମ family comes from, like, it's a very different family. ମୋ ମା ଟିଚର, ମୋ ବାପା ବି ଟିଚର ଆଣ୍ଡ ମୁଁ ବି ସେଇ ବୟସରେ ହ୍ୟାଡ୍ ବିକମ୍ ଏ ଟିଚର। ମୁଁ ବହୁତ କମ୍ ବୟସରୁ ଟିଚର ହେଇଯାଇଥିଲି, ଟାଇକୋଣ୍ଡୋ ଶିଖାଉଥିଲି। ତ ଆମର କାହାର କିଛି ଏମ୍ ନଥିଲା। ଆମର ଏଣ୍ଟାୟାର ବଂଶରେ କେହି କେବେ ସେମିତି ଆକ୍ଟର ନଥିଲେ, ଆକ୍ଟିଂ କରିନଥିଲେ। ସୋ ଯେତେବେଳେ ହଠାତ୍ ମିଳିଲା, ବହୁତ ମାନେ ସମସ୍ତେ ସେଇଭଳିଆ ହିଁ ଭାବୁଥିଲେ, ଚାଲ କରିକି ଦେଖିବା କ'ଣ ହେଉଛି। କିନ୍ତୁ ବାପାଙ୍କର ଟିକେ ଅରାଜି ଥିଲା। ବଟ୍ ଯେତେବେଳେ ଫିଲ୍ମ ରିଲିଜ୍ ହେଲା ଆଉ ବହୁତ ବହୁତ ଆପ୍ରିସିଏସନ୍ ମିଳିଲା ତାଙ୍କୁ, ଲୋକ ଦେଖିଲେ, ବାଟରେ ଘାଟରେ କହିଲେ, ତାପରେ ଧୀରେ ଧୀରେ ସେ ବି ଆକ୍ସେପ୍ଟ କରିନେଲେ।
ଆପଣଙ୍କ ପ୍ରଥମ ଫିଲ୍ମ ଏବଂ ସେ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଲା, କେମିତି ଲାଗିଲା ସେତେବେଳେ, ଯେହେତୁ ମୁଁ ପ୍ରଥମେ ଗୋଟେ ଫିଲ୍ମ କଲି, ସେଟା ଷ୍ଟେଟ୍ ଆୱାର୍ଡ଼?
ଷ୍ଟେଟ୍ ଆୱାର୍ଡ଼ ମୋତେ ମିଳିଥିଲା ଆକ୍ଚୁଆଲି, ଆଜ୍ ଆନ୍ ଆକ୍ଟର ମୋତେ ମିଳିଥିଲା।
ତ ବହୁତ ଲକି ଆପଣଙ୍କର ପ୍ରଥମ film।
First ଫିଲ୍ମରେ ଷ୍ଟେଟ୍ ଆୱାର୍ଡ଼ I think ବହୁତ କମ୍ ଲୋକଙ୍କର ହେଇଛି, କିନ୍ତୁ କମ୍ ଲୋକଙ୍କର, and in that way I'm lucky. ମୋତେ ଗୋଟେ ଏଡ଼େ ବଡ଼ ବ୍ୟାନରର ଫିଲ୍ମ କରିବାକୁ ଚାନ୍ସ ମିଳିଲା, ଶ୍ରୀ ବସନ୍ତ ନାୟକ ବ୍ୟାନର। ସମସ୍ତେ ଜାଣିଛନ୍ତି ବ୍ରଜରାଜ ମୁଭିଜ୍ ଗୋଟେ ବହୁତ ବଡ଼ ବ୍ୟାନର ଥିଲା। ତ ବହୁତ I was really lucky and happy to get the award.
Arindam, ଆପଣଙ୍କର ସେ ଫିଲ୍ମଟି ମଧ୍ୟ ମ୍ୟୁଜିକାଲି ବହୁତ ହିଟ୍ ହେଇଥିଲା। ସେ ଗୀତ ସମସ୍ତେ ସବୁବେଳେ ଗୁନଗୁନାନ୍ତି। ଆପଣଙ୍କର ନିହାତି ମନେ ଥିବ, ଯେହେତୁ ଆପଣଙ୍କ ପ୍ରଥମ ଫିଲ୍ମ, ପ୍ରଥମ ଫିଲ୍ମର ଗୀତ ନିହାତି ମନେ ଥିବ। ଦି ଲାଇନ୍ ଆମକୁ।
ମୁଁ ଆକ୍ଚୁଆଲି ମନେ ନାହିଁ ମୋର।
ଟାଇଟଲ୍ ଟ୍ରାକ୍ଟା ତ ନିହାତି ମନେ ଥିବ।
ନା, ମୁଁ ଭୁଲି ଯାଇଛି।
ପ୍ରେମ
ହଁ, ମୁଁ ଖାଲି ଜାଣିଛି ପ୍ରେମ ଋତୁ ଆସିଲାରେ ଟାଇଟଲ୍ ସଙ୍ଗ ଅଛି, ବଟ୍ ମୁଁ କମ୍ପ୍ଲିଟଲି ଭୁଲି ଯାଇଛି।
ତାର ଡାଇଲଗ ମଧ୍ୟ ମନେ ନଥିବ।
ନା, ବହୁତ ବର୍ଷ ହେଇଗଲାଣି। It's been 10 years now. ମାନେ ଫିଲ୍ମ ଇଣ୍ଡଷ୍ଟ୍ରି 10 ବର୍ଷ ହେଇଗଲା ମୋର, 2005ରୁ 2015। ସୋ ଭୁଲିଗଲିଣି। ଆଣ୍ଡ ଆଉ ଗୋଟେ କଥା ହେଉଛି, ମୁଁ ମିଛ କହିଲି, କାହିଁକିନା ମୁଁ ଜାଣିଥିଲି ତମେ ମୋତେ ଗାଇବାକୁ କହିବ, ସେଥିପାଇଁ ମୁଁ କହିଲି ମୋର ଗୀତ ମନେ ନାହିଁ।
ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ନେକ୍ସଟ ଫିଲ୍ମ ମୋତେ ମିଳିଲା ଏ ମନ ମାନେନା। ସେଇଟା ମୁଁ କରିଲି। କଲା ପରେ that film also become a very big hit. ତାପରେ ମୋତେ ମିଳିଲା ତୋ ପାଇଁ ନେବି ମୁଁ ଶହେ ଜନମ। That also did very very good, 150 days complete କଲା। ସୋ କଣ୍ଟିନ୍ୟୁଅସଲି ଦୁଇଟା, ତିନିଟା, ଚାରିଟା। ତାପରେ କଲି ମୁଁ ତୋତେ ଲଭ୍ କରୁଛି, ସେଟା ବି ବହୁତ ବଡ଼ ହିଟ୍ ହେଇଗଲା ବ୍ରଜରାଜ ମୁଭିଜ୍ ବ୍ୟାନରରେ। ସୋ କଣ୍ଟିନ୍ୟୁଅସଲି ହିଟ୍ ହେଇ ଚାଲିଲା। ତ ମୁଁ ଧୀରେ ଧୀରେ ବୁଝିଲି, ଭଲ ପାଇଲି, ଆକ୍ଟିଂ କ'ଣ ଜାଣିଲି, ତା ଭିତରକୁ ପଶିଲି। ତାପରେ ଗୋଟେ ନିଶା ହେଇଗଲା। କୁହନ୍ତି, ଯିଏ ମୁହଁରେ ଥରେ ରଙ୍ଗ ମାରେ ଆଉ ସେ କେବେ ରଙ୍ଗ ଓହ୍ଲେଇ ପାରେନା, ସେ ରଙ୍ଗ କେବେ ଛାଡ଼େନି। ସୋ ମୋର ବି ସେଇଆ ହିଁ ହେଲା।
ଆପଣ ବହୁତ ଫିଲ୍ମ କରିଛନ୍ତି ଏବଂ ବହୁତ ଫିଲ୍ମରେ ଆପଣଙ୍କର ବହୁତ ଜଣ ହିରୋଇନ୍ ମାନଙ୍କ ସାଙ୍ଗରେ କାମ କରିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ କାହା ସାଙ୍ଗରେ ଅଧିକ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଅରିନ୍ଦମ?
I think I am comfortable with everybody. ସମସ୍ତଙ୍କ ସାଙ୍ଗରେ ମୋତେ ଦର୍ଶକ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଫିଲ୍ମ ହିଟ୍ ବି ହେଇଛି। ମୁଁ in fact have worked with all the heroines. ଆଜିକା ଡେଟ୍ରେ କିଛି ନୂଆ ହିରୋଇନ୍ ଅଛନ୍ତି, କାମ କରୁନି, ବଟ୍ ସମସ୍ତଙ୍କ ସାଙ୍ଗରେ I am very comfortable. I am very professional basically. ମୁଁ ଯେତେବେଳେ କ୍ୟାରେକ୍ଟର ଥାଏ, ମୁଁ କ୍ୟାରେକ୍ଟର ହିଁ ଥାଏ। ମୋର କାମ ପାଇଁ ଯାହା ଦରକାର ମୁଁ କରେ। ସୋ ବହୁତ ଅନକମ୍ଫର୍ଟେବଲ୍ ମୁଁ କାହା ସାଙ୍ଗେ ଫିଲ୍ କରିନି, ଅନଇଜି କାହା ସାଙ୍ଗେ ଫିଲ୍ କରିନି। I think everybody is personal professional. So professional ଜାଗାରେ କମ୍ଫର୍ଟର କିଛି କଥା ନଥାଏ। It's a work you have to do, ତମେ କରିବ।
ତ ଅରିନ୍ଦମ, ଆଗକୁ ଆପଣଙ୍କ ସାଙ୍ଗରେ ଆହୁରି ବହୁତ କଥା ହେବାର ଅଛି, ଆପଣଙ୍କ ଫିଲ୍ମ ବିଷୟରେ ବହୁତ କଥା ଦର୍ଶକମାନଙ୍କୁ ଜଣାଇବାର ଅଛି। ତେବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସୁପରଷ୍ଟାର ଅରିନ୍ଦମ। ଅରିନ୍ଦମ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣଙ୍କର ବହୁତ ଗୁଡ଼ିଏ ଫିଲ୍ମ ବିଷୟରେ କଥା ହେଲେ, ଆପଣ କେମିତି ଏଣ୍ଟ୍ରି କରିଥିଲେ ଏ ପ୍ରଫେସନକୁ ସେ ବିଷୟରେ କଥା ହେଲେ। ଆଉ ଗୋଟେ ଫିଲ୍ମ ଆସିଲା ଆପଣଙ୍କର ପରଶୁରାମ। ସେ ଫିଲ୍ମ କେମିତି ପାଇଲେ ଏବଂ ସେ ଫିଲ୍ମ ସମ୍ପର୍କରେ କିଛି କୁହନ୍ତୁ।
ପରଶୁରାମ ଆଉ ଥରେ ପୁଣି ସୁଧାଂଶୁ ସାହୁ ଡିରେକ୍ଟର ଫିଲ୍ମର। ପରଶୁରାମ ସବଜେକ୍ଟଟା ଗୋଟେ ବହୁତ ଭଲ ସବଜେକ୍ଟ। ମୁଁ ତାପରେ ଏଇଟା ବହୁତ ଦିନ ପର କଥା, ବହୁତ ବର୍ଷ ପର, ମୁଁ ତାପରେ ମଝିରେ ବେଙ୍ଗଲୀ ଫିଲ୍ମ ବି କରିକି ଆସିଲି। ସୋ ସେତେବେଳେ କିଛି ଜିନିଷ ବୁଝିପାରୁଥିଲି, କିଛି ଜାଣିପାରୁଥିଲି ଯେ କେଉଁଟା କଲେ ଭଲ, କେଉଁଟା ଖରାପ। ସୋ ମୁଁ ଯେତେବେଳେ ଷ୍ଟୋରିଟା ଶୁଣିଲି, ମୋତେ ଭଲ ଲାଗିଲା। I think ଏଇ କ୍ୟାରେକ୍ଟରଟା ମୋ ରିଅଲ୍ ଲାଇଫ୍ କ୍ୟାରେକ୍ଟରକୁ ବହୁତ ମ୍ୟାଚ୍ ବି କରୁଛି। ସୋ ମୁଁ କହିଲି ମୋର ଏଇଟା କରିବା ନିହାତି ଦରକାର, ଉଚିତ ବି।
ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ। ପ୍ରେମ ଯଦି ନିଆଁ ବରଷା ହୁଏ, ଭିଜିବାରେ ଆପତ୍ତି ନାହିଁ।
ଆପଣ କହିଲେ ଆପଣ ପୂର୍ବରୁ ଯାଇକି ବେଙ୍ଗଲୀ ଫିଲ୍ମ ମଧ୍ୟ କରିସାରିଥିଲେ। ସେଠାକାର ଏକ୍ସପିରିଏନ୍ସ କେମିତି? ଆମ ଇଣ୍ଡଷ୍ଟ୍ରି ଏବଂ ବେଙ୍ଗଲୀ ଇଣ୍ଡଷ୍ଟ୍ରି ଯେଉଁ କାମ କରିକି ଆସିଲେ, କେମିତି ରହିଲା ଏକ୍ସପିରିଏନ୍ସ?
ଆଜ୍ ଆନ୍ ଆକ୍ଟର କାମ ହେଉଛି ସମାନ, ବଟ୍ ଇଣ୍ଡଷ୍ଟ୍ରି ହେଉଛି ଡିଫରେଣ୍ଟ। ବେଙ୍ଗଲୀ ଫିଲ୍ମସ୍ ଏବେ ବହୁତ ବଡ଼ ବଡ଼ ବଜେଟ୍ର ଫିଲ୍ମ ହେଉଛି, ବହୁତ ଏକ୍ସପେରିମେଣ୍ଟାଲ ଫିଲ୍ମ ହେଉଛି। ସେଠି ଆକ୍ଚୁଆଲି ବହୁତ ସ୍କୋପ୍ ଅଛି। ସ୍କୋପ୍ ମାନେ ଫର୍ ଆନ୍ ଆକ୍ଟର ଆମର ଏଠି ଅଛି ମେନ୍ ଲାଇନ୍ କମର୍ସିଆଲ ସିନେମା, ଆଉ ନହେଲେ ଟିଭି ସିରିଏଲ୍, ୟା ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ସେଠି ଅଛି ଗୋଟେ କମର୍ସିଆଲ ସିନେମା ଏ ଗ୍ରେଡ଼ର, ପୁଣି କମର୍ସିଆଲ ସିନେମା ବି ସି ଗ୍ରେଡ଼ର ବି ଅଛି। ତାପରେ ଆସିବ parallel films, art films, serials, ଆଉ କିଛି ନହେଲେ ଯାତ୍ରା।
ବହୁତ ଅପସନ୍ସ ଅଛି, ଆଜ୍ ଆନ୍ ଆକ୍ଟର ବହୁତ ଅପସନ୍ସ ଅଛି, but technically we are very sound. ଆମର ବଜେଟ୍ ଟିକେ କମ୍ ହୁଏ, ଏବେ 1.5 2 CRରେ ଫିଲ୍ମ ହେଉଛି, ବଟ୍ that's an improvement. ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗ ଅପେକ୍ଷା ବହୁତ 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 ବେଶୀ ଇମ୍ପ୍ରୁଭ୍ କଲାଣି। 2 କ୍ରୋର୍ସ ପର୍ଯ୍ୟନ୍ତ ଫିଲ୍ମ ଗଲାଣି ମାନେ ବହୁତ ବଡ଼ କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।
ଅରିନ୍ଦମ, ଆପଣ ବହୁତ ଭଲ ଡ୍ୟାନ୍ସ କରନ୍ତି। ଯେତେବେଳେ ଆପଣ ଏଣ୍ଟ୍ରି ହେଲା ଇଣ୍ଡଷ୍ଟ୍ରିକୁ, ତାପରେ ଡ୍ୟାନ୍ସ ଶିଖିଲେ ନା କେମିତି ମାନେ ଡ୍ୟାନ୍ସ?
ଡ୍ୟାନ୍ସ ମୁଁ ଶିଖିନି କେବେ। ବେସିକାଲି ଯେହେତୁ ସ୍ପୋର୍ଟସମ୍ୟାନ୍ ଥିଲି, ରିଦିମଟା ଥିଲା। ସ୍ପୋର୍ଟସରେ ବି ଗୋଟେ ରିଦିମ୍ ଥାଏ। ବେତାଳିଆ ହେଲେ ସ୍ପୋର୍ଟସ୍ ବି କରିହେବନି। ସ୍ପୋର୍ଟସରେ ଯେଉଁ ଏକ୍ସରସାଇଜ୍, ସେଗୁଡ଼ା ପାଇଁ ବି ତାଳ ଦରକାର। ସୋ ତାଳଟା ଥିଲା ଆଣ୍ଡ ଯେହେତୁ ମୁଁ ସାର୍ପ ଥିଲି, ମୁଁ ଫଟାଫଟ ବହୁତ ପିକଅପ୍ କଲି। ଏମିତି ନାହିଁ ଯେ ମୋତେ ପ୍ରୋବ୍ଲେମ୍ ହେଇନି। ଫାର୍ଷ୍ଟ ଫିଲ୍ମରେ ତ ମୋତେ ବହୁତ ଗାଳି ପଡ଼ୁଛି, because ସେତେବେଳେ ମୁଁ ଜାଣିନଥିଲି କ୍ୟାମେରା କ'ଣ, କୁଆଡ଼କୁ ଅନେଇବ, କେଉଁ ପଟେ ଦେଖିବ, କେମିତି ରଖିବ, ଜାଣିନଥିଲି। ବଟ୍ ଧୀରେ ଧୀରେ ୱିଥ୍ ଏକ୍ସପିରିଏନ୍ସ ଶିଖିଗଲି, ବହୁତ ଜଲ୍ଦି ଶିଖିଲି।
ଆଉ ଗୋଟେ ଫିଲ୍ମ ଆପଣଙ୍କର ଆସିଥିଲା, ରାଜା ଝିଅ ସାଙ୍ଗେ ହେଇଗଲା ଭାବ। ସେ ଫିଲ୍ମର ଷ୍ଟୋରି ଲାଇନ୍ କ'ଣ ଥିଲା, ଆପଣଙ୍କର କ୍ୟାରେକ୍ଟର କ'ଣ ଥିଲା ସେ?
ଗୋଟେ ଅଫବିଟ୍, ଗୋଟେ ବହୁତ ଡିଫରେଣ୍ଟ କମର୍ସିଆଲ ଫିଲ୍ମ, କିନ୍ତୁ ଏତେ ଡିଫରେଣ୍ଟ ଫିଲ୍ମ, ବୋଧହୁଏ ସେଇଟା ଗୋଟେ ମୁଁ କହିପାରିବି ଲାଇଫ୍ ଟାଇମ୍ କ୍ୟାରେକ୍ଟର। ସେଇଭଳିଆ କ୍ୟାରେକ୍ଟର ଆଉ ନ ହେଇପାରେ, ଆଉ ହେଲେ ବି ମୁଁ ଆଉ ସେଇଭଳିଆ କରିପାରିବି ଅଭିନୟ ବୋଲି ମୁଁ ନିଜେ ଡାଉଟ୍ କରେ। ସୋ ଗୋଟେ ବହୁତ ଡିଫରେଣ୍ଟ, ଗୋଟେ ରଷ୍ଟିକ୍, ମାନେ ଗୋଟେ ଡିଫରେଣ୍ଟ ଗାଁରେ ଥିବା ଗୋଟେ ପିଲା ଯିଏକି ପୁରା ମୁଣ୍ଡା, ସେ କେମିତି କଥା ହୁଏ କିଛି ବୁଝେନି, ସରଳ କିନ୍ତୁ ବହୁତ ବଳ ଅଛି ଦେହରେ। ଆଉ ସେଭଳିଆ କ୍ୟାରେକ୍ଟର, ସେଭଳିଆ ଫିଲ୍ମ କରିକି I am very happy and ସେଟାକୁ ମୁଁ I treasure ଇଟ୍।
ଅଳପ ଦେଖାରେ, ଅଳପ ଲେଖାରେ, ଅଳପ କଥାରେ, ଅଳପ ହସରେ ହେଇଗଲା, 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 ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଓ ରଜା ଝିଅ ସାଙ୍ଗେ ହେଇଗଲା ଭାବ।
ଭାବିଲେ ବି ଲାଗୁଛି ସପନ, କେମିତି ହଜିଲା କୋଉଠି ମନ, ସବୁ ଥାଇ ରହିଥିଲା କୋଉଠି ଅଭାବ।
ସେ ଫିଲ୍ମରେ ଯେତିକି ମୁଁ ପଖାଳ ଆଉ ମାଛ ଖାଇଛି, ଫିଲ୍ମରେ ପଖାଳ ଖାଇବା ସିନ୍ ଥିଲା। ଆମେ ଯେଉଁ ଗାଁରେ
ପଖାଳ ଖାଇବାକୁ ହିଁ ପଡୁଥିଲା ଆପଣଙ୍କୁ।
ଏବଂ ସେ ଗାଁ ପାଖରେ ନଈ, ଆଇତଳଙ୍କ ଗାଁରେ ସୁଟିଂ ହେଉଥିଲା।
କ'ଣ ନଈରୁ ପୁରା ଡାଇରେକ୍ଟ ମାଛ ଧରିକି ଆଣନ୍ତି, ଖାଇବା ହୁଏ?
ସେଇ ଯେଉଁ ଗାଁ ଲୋକମାନେ, ସେମାନେ ମାଛ ଧରନ୍ତି। ତ ମୁଁ ଯେହେତୁ ଡେଲି ସେଠି ସୁଟିଂ କରେ, ମୋର ସବୁ କହିଦେଇଥାଏ ଯେ ମାଛ ରଖିଥିବ। ସବୁ ମାଛ ଥାଏ, ମାଛ ଭଜା ପଖାଳ ଖୁବ୍ ଖାଇଛି ଏବଂ ଖୁବ୍ ଏନ୍ଜୟ କରିଛି, ସୁଟିଂ କରିଛି।
ମାଛ ଭଲ ପାଆନ୍ତି?
ମୁଁ ଖାଇବାକୁ ଭଲ ପାଏ। ମାଛ, ଚିକେନ୍, ଅଣ୍ଡା ମୁଁ ସବୁ ଭଲ ପାଏ। ଇନଫ୍ୟାକ୍ଟ ଭଲ ଖାଇବା ହେଲେ ମୁଁ ଖାଏ।
ତାପରେ ପରେ ଆପଣ କ'ଣ ଆଉ ନେକ୍ସଟ ଫିଲ୍ମ, ରଜା ଝିଅ ପରେ ଆଉ ସେମିତି କିଛି ଫିଲ୍ମ ଆପଣଙ୍କର ଆଉ କ'ଣ?
ତାପରେ ଗୁଡ଼ାଏ ଫିଲ୍ମ କରିଛି ରଜା ଝିଅ ପରେ। ଇନଫ୍ୟାକ୍ଟ ପରଶୁରାମ, ତାପରେ ମୁଁ ତା ପୂର୍ବରୁ ଗୁଡ୍ ବୟ କରିଛି, ତାପରେ ମୁଁ ରାଜା ତୁ ରାଣୀ କରିଛି, ତାପରେ ପାରିବିନି କି ଅଲଗା କରି କରିଛି, ପାରିବିନି କୋଇ ଅଲଗା କରି, ଅଶୋକ ସମ୍ରାଟ।
ଗୁଡ୍ ବୟ। ଗୁଡ୍ ବୟ ଫିଲ୍ମ ଆପଣ ଯେଉଁ କହୁଛନ୍ତି, ଲାଗୁଛି ଯେମିତି ଗୁଡ୍ ବୟ ମାନେ ପୁରା ଶାନ୍ତ ଶିଷ୍ଟ ସୁଧାର ଏମିତି ଗୋଟେ ପିଲା ଟାଇପ୍ର ଲାଗୁଛି ଶୁଣିବା ପାଇଁ ହଠାତ୍। ସେ ଫିଲ୍ମ ସମ୍ପର୍କରେ କିଛି କୁହନ୍ତୁ।
ଗୁଡ୍ ବୟ ଫିଲ୍ମ ହେଉଛି ଗୋଟେ ଭାଇ ଭଉଣୀର ଷ୍ଟୋରି ଥିଲା। ଭଉଣୀ ଭାଇକୁ ଭୁଲ ବୁଝେ, ଖରାପ ବୋଲି ଭାବେ, but actually he is not, he is a good boy. ଏଇଟା ହେଉଛି ଫିଲ୍ମର କାହାଣୀ ଯେ ସେ ଖରାପ, ଗୋଟେ ମଣିଷ ଖରାପ ଦେଖାଗଲେ ବି ଖରାପ ଲୋକ ଭାବନ୍ତି, କିନ୍ତୁ କେଉଁଠି ନା କେଉଁଠି ତା ଭିତରେ ବି ଗୋଟେ ଭଲ ମଣିଷଟେ ଲୁଚିକି ଥାଏ। ସୋ ଏଇଟା ହିଁ ଥିଲା କାହାଣୀ। ଫିଲ୍ମ ବହୁତ ଏକ୍ସଟ୍ରିମଲି ଭଲ ଚାଲିଥିଲା ସେତେବେଳେ।
ଯଦି ଆପଣ ଅରିନ୍ଦମ ହେଇନଥାନ୍ତେ ବା ହିରୋ ନ ହେଇଥାନ୍ତେ, ଆଉ କ'ଣ ଡ୍ରିମ୍ ଥିଲା ଆପଣଙ୍କର?
ନାଇଁ, ମୁଁ ଅରିନ୍ଦମ ହିଁ ହେଇଥାନ୍ତି। ଅରିନ୍ଦମ ଛଡ଼ା ଆଉ କିଛି ହେଇନଥାନ୍ତି। ଯଦି ହିରୋ ନ ହେଇଥାନ୍ତି, ତାହେଲେ ମୁଁ ସ୍ପୋର୍ଟସମ୍ୟାନ୍ ହେଇଥାନ୍ତି, because ମୁଁ ଅଲରେଡ଼ି ସ୍ପୋର୍ଟସମ୍ୟାନ୍ ଥିଲି। ଏବେ ବି ଭିତରଟା ମୋର ସ୍ପୋର୍ଟସମ୍ୟାନ୍। ଭିତରେ ସେଇ ଜିନିଷଟା ଯେଉଁଗୁଡ଼ା ଛୋଟବେଳୁ ଭର୍ତ୍ତି କରିଦିଆଯାଇଛି, ସେଇଟା ଅଛି ଏବଂ ରହିବ, ଯିବନି। ଆମର ଯେଉଁ ଆଇଡ଼ିଓଲୋଜି, ଆମର ଯେଉଁ ଥିଙ୍କିଂ ପ୍ୟାଟର୍ନ, ସେଇଟା ରହିବ। Once a sportsman, always a sportsman. ଏବେ ବି ଟିଭି ଦେଖିଲେ କିଏ ଆମ ଦେଶ ପାଇଁ ଖେଳୁଥାଏ ଯେକୌଣସି ଗେମ୍ରେ, ମୋର ରୁମ ଟାଙ୍କୁରି ଯାଏ ଏବଂ ଆଖିରୁ ପାଣି ଗଡ଼େ। ମୁଁ ଯେବେ ବି ଅନ୍ୟ ପ୍ଲେୟରକୁ ଦେଖେ କି ଅଲିମ୍ପିକରେ ଯାଇକି ଗୋଲ୍ଡଟା ଆଣିଛି ଏବଂ ଆମର ନ୍ୟାସନାଲ୍ ଆନ୍ଥେମ୍ ବାଜୁଛି, ସେମାନେ କାନ୍ଦୁଥାନ୍ତି, ମୁଁ ଟିଭିରେ ଦେଖିକି କାନ୍ଦୁଥାଏ। ସୋ ସେଇ ଜିନିଷଟା ତ ଭିତରେ ସବୁବେଳେ ରହିବ, ସେଇଟା ଯିବନି।
ଇଚ୍ଛା ହୁଏ ପୁଣି ଖେଳିବା ପାଇଁ ସେମିତି, ପୁଣି ଫେରିଯିବା ପାଇଁ ସେଇ ସବୁ ମୋମେଣ୍ଟକୁ?
ଇଚ୍ଛା ହୁଏ। ହଁ, ଇଚ୍ଛା ହୁଏ, ବହୁତ ଇଚ୍ଛା ହୁଏ, କିନ୍ତୁ ଏବେ ଆଉ ପସିବଲ୍ ନୁହେଁ। ଛାଡ଼ି ସାରିଲିଣି ସ୍ପୋର୍ଟସ୍, ବହୁତ ବର୍ଷ ହେଇଗଲା।
ଏବେ ମୋ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କ ଷ୍ଟୁଡେଣ୍ଟସ୍, ତାଙ୍କ ଛୁଆ ସବୁ ଆସିଗଲେଣି। ସୋ ଏବେ ମୁଁ ଅଛି, ସ୍ପୋର୍ଟସରେ ଇନଭଲ୍ଭ ଅଛି ଏବେ ବି। I am with sports, with taekwondo. ଯେକୌଣସି ଗୋଟେ ସ୍ପୋର୍ଟସର କୌଣସି ଇଭେଣ୍ଟରେ ମୋତେ ଡାକିଲେ ମୁଁ ମନା କରେନି, ମୁଁ ଯାଏ ସବୁ କାମ ଛାଡ଼ିକି। ସୋ ସେଇ ଜିନିଷଟା ଭିତରେ ସବୁବେଳେ ବି ରହିବ।
ବର୍ତ୍ତମାନ ଫ୍ୟାମିଲିରେ ସବୁ ଆପଣଙ୍କର ଆଉ ସବୁ କିଏ କିଏ ଅଛନ୍ତି?
ଓନ୍ଲି ବାପା ଆଉ ମା। ଆମ ଛୋଟିଆ ଫ୍ୟାମିଲି, ବାପା, ମା ଆଉ ମୁଁ, ଏବଂ ମୋର ତିନି ପୁଅ ଅଛନ୍ତି। ଆଉ
ତିନି ପୁଅ ମାନେ ଅରିନ୍ଦମଙ୍କ ମ୍ୟାରେଜ କରିଛନ୍ତି କି?
ନାଇଁ, ମୁଁ ବାହା ହେଇନି। ବାହା ନହେଲେ ଛୁଆ ହେଇପାରିବନି?
ନାଇଁ, ସେମିତି ଏମିତି ତ ବାହା ନହେଲେ ଛୁଆ, ଏଇଟା ତ କୁହାଯାଇ ପାରିବନି ଯାହା ବି ହେଲେ।
ହଁ, ବାହା ନହେଲେ ବି ଛୁଆ ହେଇପାରିବ।
ନାଇଁ, ଏମିତି କୁହନ୍ତୁନି।
ମଦର ଟେରେସାଙ୍କର ଲକ୍ଷେ ଛୁଆ ପିଲା ଥିଲେ। କିନ୍ତୁ ସେ ବାହା ହେଇନଥିଲେ।
ଆଚ୍ଛା, ଠିକ ଅଛି, ଆପଣ ସେମିତି କୁହନ୍ତୁ, ନହେଲେ ଆପଣଙ୍କ ଯୋଉମାନେ ଫ୍ୟାନ୍ ମାନେ ରହିଛନ୍ତି ସେମାନେ
ହଁ, ମୁଁ ଏଇଆ କହୁଛି ଯେ ମୁଁ ବାହା ହେଇନି, କିନ୍ତୁ ମୋର ପୁଅ ଅଛନ୍ତି, ମୋର ଝିଅ ବି ଅଛନ୍ତି। ମୋର ଘରେ ତିନିଟା ପେଟ୍ ଅଛନ୍ତି, ଭୋଲୁ, ସେରୁ ଆଉ ଛୋଟୁ। ସୋ ତିନି ଜଣ ଅଛନ୍ତି ଏବଂ ମୋର ଶୁଆଟେ ଅଛି, ତା ନାଁ ହେଲା ଚନ୍ଦନ। ଆଉ ମୋର ବହୁତ ମାଛ ଅଛନ୍ତି ଘରେ, ମୋର ଚଢ଼େଇ ଅଛନ୍ତି, ଆଉ ମଝିରେ ନେଉଳ ବି ଥିଲେ, କଇଁଛ ବି ଥିଲେ। ଏବେ ଆଉ ନାହାନ୍ତି। ଏବେ କଇଁଛ ନେଉଳ ଛାଡ଼ିଦେଇ ବାକି ଯାହା କହିଲି ସମସ୍ତେ ଅଛନ୍ତି।
ଦର୍ଶକମାନେ ଏବେ ଟିକେ ରିଲାକ୍ସ ହେଇଯାଇଥିବେ, ଯେହେତୁ ଆପଣଙ୍କର ଝିଅ ଫ୍ୟାନ୍ ମାନେ ବହୁତ ଟେନସନ୍ ହେଇଯାଇଥିବେ ଯେ ଅରିନ୍ଦମଙ୍କର ତିନିଟା ଛୁଆ ଅଛନ୍ତି। ଏବେ ସେ ଜାଣିଗଲେ ଯେ ନାଇଁ, ସେମିତି କିଛି ନାହିଁ। ତ ଅରିନ୍ଦମ, ଆଗକୁ ଆପଣଙ୍କ ସାଙ୍ଗରେ ଆହୁରି ବହୁତ କଥା ହେବାର ଅଛି, ଆପଣଙ୍କ ଫିଲ୍ମ ବିଷୟରେ ବହୁତ କଥା ଦର୍ଶକମାନଙ୍କୁ ଜଣାଇବାର ଅଛି। ତେବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ସପନର ପଥେ ପଥେ।
ଅରିନ୍ଦମ, ଆପଣଙ୍କର ବର୍ତ୍ତମାନ ଗୋଟେ ଫିଲ୍ମ ଆସୁଛି ଲଭ୍ you ହମେଶା। ସେ ଫିଲ୍ମ ସମ୍ପର୍କରେ କ'ଣ କୁହନ୍ତୁ ଏବଂ ସେଇଟା ରିଲିଜ୍ ହେବାକୁ ଯାଉଛି, ତ କ'ଣ କହିବେ?
ଫିଲ୍ମ ଏ ରଜରେ ପଡ଼ୁଛି। ଫିଲ୍ମ କ'ଣ କହିବି, as a actor, as a mother of the film, one of the mothers of the film, ମୋର ଏକ୍ସପେକ୍ଟେସନ୍ ବହୁତ ରହିଛି ଛୁଆ ପାଇଁକା, କେମିତି ହେବ, କ'ଣ ହେବ। ବହୁତ ଯେମିତି ଗୋଟେ ଛୁଆକୁ ଡେଲିଭରି ଦେଲାବେଳେ ମାଆଙ୍କୁ ବହୁତ କଷ୍ଟ ହୁଏ, ସେମିତି ଆମ ସମସ୍ତଙ୍କୁ ବହୁତ କଷ୍ଟ ହେଇଛି। ବହୁତ ପରିଶ୍ରମ କରୁଛୁ ଆମେ ସେଇଥିପାଇଁ। ସୋ ଏକ୍ସପେକ୍ଟେସନ୍ ରହିଛି। ମୁଁ ଆଶା କରୁଛି ଦର୍ଶକମାନେ ଫିଲ୍ମଟିକୁ ନିଶ୍ଚୟ ଗ୍ରହଣ କରିବେ। ରଜ ଭଳିଆ ଅକେଜନରେ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆମେ ତିଆରି କରୁଛୁ, ଲଭ୍ you ହମେଶା, ଯେଉଁଥିରେ କି ଲଭ୍ ରହିଛି, ଭଲ ପାଇବା ରହିଛି। ତ excellent music, excellent fight and excellent family drama, ଯେଉଁଟାକି ଆମ ଓଡ଼ିଆ ଦର୍ଶକଙ୍କର ସବୁବେଳେ ପ୍ରିୟ ରହିଛି ଯେ ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମ ହେବ। So this is a family oriented film. ଆଶା ରହିଛି, ଏକ୍ସାଇଟମେଣ୍ଟ ରହିଛି ଯେ ଏଇ ରଜରେ ଫିଲ୍ମ ପଡ଼ିବ and I hope film definitely ବହୁତ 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 ଭଲ ହେବ।
ଭାରି ଭଲ ଲାଗେ ଏ ଦୁନିଆ ମତେ, ତୁ ଥିଲେ ମୋ ସାଥିରେ। ଚୁଲବୁଲି ମନ ମୋର ଥରେ ଥରେ ତତେ ଭଲ ପାଇବାକୁ ଜିଦି କରେ। ଚୁଲବୁଲି ମନ ମୋର ଥରେ ଥରେ ତତେ ଭଲ ପାଇବାକୁ ଜିଦି କରେ।
ସାରା ଦୁନିଆକୁ ଭୁଲି ଯାଏ ମୁଝେ, ତୁ ଥିଲେ ମୋ ସାମ୍ନାରେ। ବଦମାସ ମନ ମୋର ଥରେ ଥରେ ତତେ ଭଲ ପାଇବାକୁ ଜିଦି କରେ।
ଆପଣଙ୍କର ସେଥିରେ କ'ଣ କ୍ୟାରେକ୍ଟର କ'ଣ ରହିଛି?
ଗୋଟେ ପୁଅ ଯିଏକି ଭଲ ପାଉଛି, ଯିଏ ପ୍ରେମରେ ପଡ଼ୁଛି, ଭଲ ପାଇବାରେ ପଡ଼ୁଛି ଏବଂ ଭଲ ପାଇବାର ଲିମିଟ୍ କ'ଣ ହେଇପାରେ? ଭଲ ପାଇବାରେ ଯେ ସବୁବେଳେ ପାଇବା ଥାଏ, ସେଇଟା କିନ୍ତୁ ଭୁଲ। ଭଲ ପାଇବାରେ ସବୁବେଳେ ପାଇବା ନଥାଏ। ବେଳେବେଳେ ଏମିତି ବି ଭଲ ପାଇ ହେବ ଯେ ମୁଁ କିଛି ଇନ୍ ରିଟର୍ନ ପାଉନି, କିନ୍ତୁ ମୁଁ ଭଲ ପାଇବି ଅଲ୍ my life. ମୋର ଦରକାର ନାହିଁ, ମୋର ତମେ ମୋ ପାଖକୁ ଆସିବା ଦରକାର ନାହିଁ, ବଟ୍ ମୁଁ ତୁମକୁ କେମିତି ଭଲ ପାଉଥିବି। So that is called true love. There is nothing, basically there is nothing true love. Love is actually true. ଆଉ ଯେଉଁଗୁଡ଼ା ହୁଏ ସେଗୁଡ଼ା ଭଲ ପାଇବା କୁହାଯାଏନି, ସେଗୁଡ଼ା ଭଲ ପାଇବା ନୁହେଁ, ଆଫେୟାର କୁହାଯାଇପାରିବ, but love is always true. There is no word called true love. So ଏଥିରେ ବି ସେଇଆ ହିଁ ଦେଖିବାକୁ ମିଳିବ।
ଛାତି ତଳେ ରହିଗଲୁ, ମୋଠୁ ମତେ ନେଇଗଲୁ। ଛାତି ତଳେ ରହିଗଲୁ, ମୋଠୁ ମତେ ନେଇଗଲୁ। ପାଗଳ କରିଛି ମତେ ତ ପ୍ରେମ ନିଶା। Love you, love you, love you ହମେଶା। Love you, love you.
ଅରିନ୍ଦମ ଏତେ ଭଲ ଭାବରେ ଭଲ ପାଇବାକୁ ଲୋକଙ୍କ ଦର୍ଶକମାନଙ୍କ ସାମ୍ନାରେ ରଖିଲେ, ଏତେ ଭଲ ଭାବରେ କ୍ଲାରିଫାଇ କଲେ, ତ ଅରିନ୍ଦମ କେବେ ଭଲ ପାଇଛନ୍ତି? ନାଇଁ, ସେମିତି ଆନ୍ସର ଦର୍ଶକଙ୍କୁ କହିବେ କି ମୋ ଫ୍ୟାନ୍ ମାନଙ୍କୁ, ସେମିତି ନାହିଁ। ସିରିୟସଲି, ପର୍ସନାଲ ଲାଇଫରେ କାହାକୁ ଭଲ ପାଇଛନ୍ତି?
ପର୍ସନାଲ ଲାଇଫରେ ବହୁତ ଲୋକଙ୍କୁ ଭଲ ପାଇଛି। ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ।
ମୁଁ ଜାଣିଥିଲି ଆପଣ ଏକ୍ଜାକ୍ଟଲି ଏଇ ଆନ୍ସର ଦେବେ, କିନ୍ତୁ ଆପଣଙ୍କ ଡ୍ରିମ୍ ଗାର୍ଲ ସମ୍ପର୍କରେ ମୁଁ ପଚାରୁଛି।
ମୋର ସାଙ୍ଗମାନଙ୍କୁ ଭଲ ପାଏ। ମୁଁ ଡ୍ରିମ୍ସ ବହୁତ କମ୍ ଦେଖେ, ପ୍ରାକ୍ଟିକାଲିଟି ଉପରେ ବେଶୀ ଫୋକସ୍ କରେ। ଡ୍ରିମ୍, ହଁ, ଡ୍ରିମ୍ ଦେଖିବା ଉଚିତ, କିନ୍ତୁ I have never dreamed କି ଏମିତି ହେବ। ଯିଏ ମଣିଷ ମାତ୍ରକେ ଇମ୍ପରଫେକ୍ସନ୍, nobody is perfect. ମୋର ଗୋଟେ ପରଫେକ୍ଟ ମଣିଷ ଦରକାର ନୁହେଁ, କିନ୍ତୁ ଗୋଟେ ପରଫେକ୍ଟ ରିଲେସନସିପ୍ ଦରକାର। ହଜାରଟା ଭୁଲ ହେଇଥାଇପାରେ ତା ଭିତରେ, କିନ୍ତୁ ମୋ ସାଙ୍ଗରେ କିଛି ପ୍ରୋବ୍ଲେମ୍ ହେଉନଥିବ। So that is what I dream about. ଭୁଲ ଥାଇପାରେ, ମୋର ବି କିଛି ଭୁଲ ରହିଛି। ମୁଁ ଗୋଟେ ମଣିଷକୁ ଖୋଜିବି ଯିଏକି ସବୁଆଡ଼ୁ ଠିକ୍ ହେଇଥିବ, ଏଇଟା ଭୁଲ। ମୁଁ ଗୋଟେ ଏମିତି ମଣିଷକୁ ଖୋଜିବି ଯାହାର ମୋ ସାଙ୍ଗେ କିଛି ପ୍ରୋବ୍ଲେମ୍ ନ ହେଉଥିବ। ସୋ I think
ସେ ଯେମିତି ହେଲେ ବି ଚଳିବ, ସୁନ୍ଦର କି
ଯଦି ପ୍ରୋବ୍ଲେମ୍, ହଁ, ଯଦି ପ୍ରୋବ୍ଲେମ୍ ନହେଲା ତାହେଲେ ତ ଠିକ୍ ନା।
ଆପଣଙ୍କ ପ୍ରଫେସନର ନା ଅଲଗା କୋଉ ପ୍ରଫେସନର ବି?
ଏନି ପ୍ରଫେସନ୍, ମୋର ପ୍ରୋବ୍ଲେମ୍ ଫ୍ରି ଲାଇଫ୍ ଦରକାର।
ତ ତାହେଲେ ଏଇଟା ସତ କଥା ଆମେ ଗ୍ରହଣ କରିବୁ ନା ଦର୍ଶକଙ୍କ ସାମ୍ନାରେ ବା କ୍ୟାମେରା ସାମ୍ନାରେ ଆପଣ ଲୁଚଉଛନ୍ତି ବୋଲି ଭାବିବୁ?
ଲୁଚେଇଲିନି ତ, ସତ କଥା କହିଲି। ଡ୍ରିମ୍ ବିଷୟରେ ପଚାରିଲେ, ମୁଁ ଡ୍ରିମ୍ଟା କହିଲି।
ଆଚ୍ଛା, ଆପଣଙ୍କର ଆଗକୁ ମ୍ୟାରେଜ ପାଇଁ ସେମିତି କିଛି ପ୍ଲାନିଂ ନାହିଁ ବର୍ତ୍ତମାନ?
ମୋର ପ୍ଲାନିଂ ନାହିଁ, ମୋର ପ୍ଲାନିଂ ନାହିଁ, ଘର ଲୋକଙ୍କ ପ୍ଲାନିଂ ଅଛି। ହବ, ଇନ୍ ଫ୍ୟୁଚର୍ ହବ। କେବେ ହବ ମୁଁ ଜାଣିନି, କିନ୍ତୁ ଯେବେ ହବ ସମସ୍ତେ ଜାଣିବେ, ସମସ୍ତଙ୍କ ଆଗରେ ହବ, ଲୁଚିକି କିଛି ହବନି। ଓଡ଼ିଶାବାସୀ ଜାଣିବେ, ସମସ୍ତଙ୍କୁ ଇନଭାଇଟ୍ ବି ମୁଁ କରିବି ଏବଂ ଭଲ ଭାବରେ ହବ।
ତ ଅରିନ୍ଦମ, ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ ମାନେ ରହିଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ମୁଁ ଆପଣମାନଙ୍କୁ ଏଇଆ କହିବି ଯେ ଏଇ ରଜରେ ମୋର ଗୋଟେ ଫିଲ୍ମ ଆସୁଛି, ଲଭ୍ you ହମେଶା। ଆପଣମାନେ ମୋତେ ସବୁବେଳେ କହି ଆସୁଛନ୍ତି ଲଭ୍ you ହମେଶା, ଏବଂ ମୁଁ ବି ଆପଣମାନଙ୍କୁ କହି ଆସିଛି ଲଭ୍ you ହମେଶା। ଏ ରଜରେ ଆସନ୍ତୁ, ଲଭ୍ you ହମେଶା ଦେଖନ୍ତୁ ଏବଂ ମୋତେ କୁହନ୍ତୁ ଲଭ୍ you ହମେଶା।
ଆଉ ଗୋଟେ କଥା, ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ଆପଣଙ୍କର ବହୁତ କିଛି ସ୍ୱପ୍ନ ପୂରଣ ହେଇଗଲାଣି, ଆପଣ ସ୍ୱପ୍ନର ଗୋଟେ ଲମ୍ବା ପାହାଚ ଅତିକ୍ରମ କରିସାରିଲେଣି। ଆଗକୁ ଆଉ କିଛି ସ୍ୱପ୍ନ ବାକି ଅଛି ବୋଲି ଭାବୁଛନ୍ତି?
ମୋର ଗୋଟିଏ ହିଁ ସ୍ୱପ୍ନ ଯେ I want to be happy. ଜୀବନରେ ମୁଁ ଯେତିକି ଦିନ ବଞ୍ଚିବି ଖୁସିରେ ବଞ୍ଚିବି। ଖୁସିରେ କେମିତି ବଞ୍ଚିବି? ମୁଁ ଯେତେବେଳେ ରାତିରେ ଶୋଇବି, ମୋତେ ବହୁତ ଶାନ୍ତିରେ ନିଦ ହେଉଥିବ, ଆଉ ସକାଳେ ଯେତେବେଳେ ମୁଁ ଉଠିବି, ଉଠିକି ପାଟିରେ ହସ ଥିବ। ଏଇଟା ହିଁ ଆକ୍ଚୁଆଲି ମୋର ଇଚ୍ଛା। Because ମୁଁ ଯଦି ସକାଳେ ଉଠିଲି, ମୁଁ ଉଠିଲା ମାତ୍ରେ ଟେନସନ୍ ହେଇଗଲା, ମୁଁ ହସି ପାରିଲିନି, ତାହେଲେ ସେ ଲାଇଫ୍ର କିଛି ମିନିଂ ନାହିଁ। ମୋ ପାଖରେ ଯେତେ ପଇସା ଥାଉ, ମୋ ପାଖରେ ଯେତେ ସକ୍ସେସ୍ ଥାଉ, ମୋ ପାଖରେ ଯେତେଟା ଗାଡ଼ି ଥାଉ, ଗାଡ଼ି ଥିବ, ପଇସା ଥିବ, କିନ୍ତୁ ମୁଁ ସବୁବେଳେ ଚିଡ଼ିକି ରହୁଥିବି, କେବେ ଟେନସନ୍ ଫ୍ରି ହେଇପାରୁନଥିବି। ସୋ ମୋର ଗୋଟିଏ ଡ୍ରିମ୍ ଯେ ରାତିରେ ମୁଁ ଶାନ୍ତିରେ ଶୋଇବି, ସକାଳେ ଉଠିଲେ ହସିବି। So that is what I dream about. ଯଦି ସେତିକି ମୁଁ କରିପାରିଲି, ହଁ, ସବୁବେଳେ ହସିବି।
ସବୁବେଳେ ଏମିତି ହସୁଥାନ୍ତୁ ଅରିନ୍ଦମ, ଆମକୁ ହସୁଥାନ୍ତୁ ଏବଂ ଓଡ଼ିଶାର ଦର୍ଶକମାନଙ୍କୁ ଏମିତି ହସେଇ ଚାଲିଥାନ୍ତୁ। ଏବଂ ଆଗାମୀ ଆପଣଙ୍କର ଯେଉଁ ଅପକମିଂ ଫିଲ୍ମଟି ଅଛି ଲଭ୍ you ହମେଶା, ସେଇ ଫିଲ୍ମ ଦେଖିକି ଦର୍ଶକମାନେ ମଧ୍ୟ ହସୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। Thank you.
Thank you so much.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010।